ଆମେ ସେଠୁ ବାହାରିକି ଏବେ ପହଞ୍ଚି ଯାଇଛୁ ସାତକୋଶିଆ ଘାଟି ପାଖରେ। ଏଇ ଘାଟିରେ ଡାଇରେକ୍ଟ ଆସି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଏଇଠି ରହିକି କିଛି ସମୟ ଦେଖୁଛୁ।
କେତେବେଳୁ ହେଲାଣି ଏଇଟା?
ଏଇଠି 1ଟା ଭିତରେ ରାତି ହେଇଛି। ଏପଟେ ଘାଟିରେ ବି ସେଇଭଳିଆ ହେଇଛି, ମାନେ ଆକ୍ସିଡେଣ୍ଟ ହବ, ବହୁତ କିଛି ହବ। ଆକ୍ସିଡେଣ୍ଟ ଦେଖିକି ଆସିବେ ଏପଟେ ଯେତେବେଳେ ଆସିବେ। ଲୋକେସନଟା କ'ଣ? ସାତକୋଶିଆ ଘାଟି।
ସାତକୋଶିଆ ଗୋଡ଼ଭଙ୍ଗା ଘାଟି।
ସାତକୋଶିଆ ଗୋଡ଼ଭଙ୍ଗା ଘାଟି।
କରଞ୍ଜିଆ।
ହଁ।
କରଞ୍ଜିଆ କେଉଁଝର ବୋର୍ଡର ନା କରଞ୍ଜିଆ କୋଉଠି? ଏଇ ଯୋଉ ମୟୂରଭଞ୍ଜ।
ମୟୂରଭଞ୍ଜ ବର୍ଡର।
ମୟୂରଭଞ୍ଜ କେଉଁଝର ବୋର୍ଡର।
କେତେ ଲକ୍ଷ ଟଙ୍କା ଥିଲା?
ବୋଇତାଳୁ ଖାଲି।
ଆଉ ବୋଇତାଳୁ ହେଲା 3,51,000 ଟଙ୍କା, ତାପରେ ଗାଡ଼ି।
ଭିଡ଼ିଓ କରୁନୁ, ଏଇଟା କରିବୁନି।
ହଁ, ଅଛି, ଭିଡ଼ିଓ ଚାଲିଛି ବା।
ଗାଡ଼ି ଡ୍ରାଇଭର?
ଡ୍ରାଇଭର କୁଆଡ଼େ ଗଲା? ରାତିରେ ରାତି 1ଟା ବେଳେ।
ଡ୍ରାଇଭର ଏଇଠୁ ଫେରାର।
ଆମ୍ବୁଲାନ୍ସ ଫୋନ କରିତେ ଏଇନା ଜାଣିଲେ ବି ଏଇ ଯୋଉ ଥିବେ ଆମ୍ବୁଲାନ୍ସ।
ଗାଡ଼ି ଯାହା ହେଲେ ବି ସେ ଫେରାର କରିଦେବ ନା। ସେ ଏତେ ବଡ଼ ଜିନିଷଟା ମାନେ ଲସ୍ କରୁଛି, ଆଉ ସେ ରହିବ କି?
ଡ୍ରାଇଭର କ'ଣ ହେଇଛି?
ଆସ।
ବହୁତ ବିଳମ୍ବ ହେଇଗଲାଣି, ଜାଗା ଉପରେ ପହଞ୍ଚିବାକୁ ପୁରା ଟିକେ ଲେଟ୍ ହେଇଯିବ ଯାହା ବି ହେଲେ।
35 କିଲୋମିଟର।
35 କିଲୋମିଟର ବାଟ ନା। ଚଷମା ପିନ୍ଧିଦିଅ, ଗଗଲେସଟା ଗଳେଇ ଦିଅ। ଉଠି ଯାଇ ଚଷମାଟା ପିନ୍ଧୁନୁ। ଉଠି ଯାଇ ଚଷମାଟା ପିନ୍ଧେ। ହଁ, ନିହାତି।
ବର୍ତ୍ତମାନ ପବନ ହେଲେ ଚଷମା ପିନ୍ଧେ।
ଓହୋ, ଏମିତି କଥା। ହଁ, ଲୁକ୍ଟା ଭଲ ଅଛି। ଆଉ ବେଶୀ କିଛି କହିବେନି, ଡାଇରେକ୍ଟ ବାଇକ୍ ଷ୍ଟାର୍ଟ ହେଲେ ଦେଖାହବା ଆଉ।
ଖର୍ଚ୍ଚ ହବ ସେଇ ବୁଝିଲ ନା? ପାଖାପାଖି ଖର୍ଚ୍ଚ ହବ। ଏଇନା 2 ବର୍ଷ କରିବାକୁ ପଡ଼ିବ। ପ୍ରାଇଭେଟରେ ଗଲା ମାନେ ଗୋଟେ ସୁବିଧା ରହୁଛି ଯେ ତୁ 2 ବର୍ଷ ITI କରିବା ଭିତରେ ତୋ କ୍ଲାସ୍ ନ ଦେଇକି ଆଉ କ୍ଲାସ୍ ଚାକିରି ଫାକିରି କରିକି 8-10 ହଜାର କି 12 ହଜାର ଏ ଭିତରେ ସେଇ ଭିତରେ ରହିଯିବ। ITI ସରିଲା ପରେ ଆଉ ଯାହା ଯାହା ଚାକିରି କରିଦେଇଯିବ।
କମ୍ପ୍ୟୁଟର ସରିଯାଇଛି, ଖାଲି ସାର୍ଟିଫିକେଟ୍। ଆମେ ସେଠୁ ବାହାରିକି ଏବେ ପହଞ୍ଚି ଯାଇଛୁ ସାତକୋଶିଆ ଘାଟି ପାଖରେ। ଏଇ ଘାଟିରେ ଡାଇରେକ୍ଟ ଆସି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଏଇଠି ରହିକି କିଛି ସମୟ ଦେଖୁଛୁ।
କେତେବେଳୁ ହେଲାଣି ଏଇଟା?
ଏଇଠି 1ଟା ଭିତରେ ରାତି ହେଇଛି। ଏପଟେ ଘାଟିରେ ବି ସେଇଭଳିଆ ହେଇଛି, ମାନେ ଆକ୍ସିଡେଣ୍ଟ ହବ, ବହୁତ କିଛି ହବ। ଆକ୍ସିଡେଣ୍ଟ ଦେଖିକି ଆସିବେ ଏପଟେ ଯେତେବେଳେ ଆସିବେ। ଲୋକେସନଟା କ'ଣ?
ସାତକୋଶିଆ।
ସାତକୋଶିଆ ଘାଟି।
ସାତକୋଶିଆ ଗୋଡ଼ଭଙ୍ଗା ଘାଟି।
ସାତକୋଶିଆ ଗୋଡ଼ଭଙ୍ଗା ଘାଟି।
କରଞ୍ଜିଆ।
ହଁ।
କରଞ୍ଜିଆ କେଉଁଝର ବୋର୍ଡର ନା କରଞ୍ଜିଆ କୋଉଠି? ଏଇ ଯୋଉ ମୟୂରଭଞ୍ଜ।
ମୟୂରଭଞ୍ଜ ବର୍ଡର।
ମୟୂରଭଞ୍ଜ କେଉଁଝର ବୋର୍ଡର।
କେତେ ଲକ୍ଷ ଟଙ୍କା ଥିଲା?
ବୋଇତାଳୁ ଖାଲି।
ଆଉ ବୋଇତାଳୁ ହେଲା 3,51,000 ଟଙ୍କା, ତାପରେ ଗାଡ଼ି।
ଭିଡ଼ିଓ କରୁନୁ, ଏଇଟା କରିବୁନି।
ହଁ, ଅଛି, ଭିଡ଼ିଓ ଚାଲିଛି ବା।
ଗାଡ଼ି ଡ୍ରାଇଭର?
ଡ୍ରାଇଭର କୁଆଡ଼େ ଗଲା? ରାତିରେ ରାତି 1ଟା ବେଳେ।
ଡ୍ରାଇଭର ଏଇଠୁ ଫେରାର।
ଆମ୍ବୁଲାନ୍ସ ଫୋନ କରିତେ ଏଇନା ଜାଣିଲେ ବି ଏଇ ଯୋଉ ଥିବେ ଆମ୍ବୁଲାନ୍ସ।
ଗାଡ଼ି ଯାହା ହେଲେ ବି ସେ ଫେରାର କରିଦେବ ନା। ସେ ଏତେ ବଡ଼ ଜିନିଷଟା ମାନେ ଲସ୍ କରୁଛି, ଆଉ ସେ ରହିବ କି?
ଡ୍ରାଇଭର କ'ଣ ହେଇଛି?
ଆସ।
ଆଉ ଏଠି ବେଶୀ ସମୟ ଲେଟ୍ କରିବେନି, ଚାଲନ୍ତୁ ଯେ ଆମ ଲୋକେସନ ଉପରେ ପହଞ୍ଚିଯିବା। କିଏ ରେ?
ଆଗେ ଭଲରେ କଥାବାର୍ତ୍ତା କଲା, କଳା ଡ୍ରାଇଭରଟା। ଆମେ ଯାଉଛନ୍ତି, ଆମର କହିବୁ।
ଗାଡ଼ିଟା ତ ମାଲିକଟା ଦେଖିକି ବଡ଼ ଆଶ୍ଚର୍ଯ୍ୟ, ବଡ଼ ଗାଡ଼ି କଣ ହେଲା?
ଆମେ ବଞ୍ଚିବା ନା।
ହଁ, ଠିକ ଲାଗି ଭାଇ। ଦେଖନ୍ତୁ ଘାଟି, ଖତରନାକ ଘାଟି। ଏପଟେ ଯେବେ ଆସିବେ ପୁରା ସାବଧାନ ଆସିବେ, ନହେଲେ ଆପଣମାନଙ୍କ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। କାଲି ମାନେ ସେ ଡାଇରେକ୍ଟ ଆସି ସେପଟେ ପୁରେଇ ଦେଇଛି ସେଟା ପୋଲ ପୁରା ତଳକୁ। ଆଉ ଚାଲ। ଟୋଟାଲ ଘାଟିର ଭ୍ୟୁଟା ଆପଣମାନେ ଦେଖନ୍ତୁ।
ଜୀବନ ସତେ ଅଗ୍ନିପଥଟିଏ।
ହଁ।
ଶଳା ଏଇନା ବାଜୁଛି ଘଣ୍ଟା। ଚାଲିବାଟା ଭାରି କଷ୍ଟ। ନନ୍ଦନ।
ଗାଡ଼ି ମୋତେ ଲାଗୁନି ଆଉ ବାହାର କରିବେ। କ୍ରେନ୍ ଫ୍ରେନ୍ ଆଣିକି ଯଦି କରିବେ। ହଁ, ଦେଖିପାରୁଛ ଘାଟିର ଦୃଶ୍ୟ। ଆଉ କାହାକୁ କିଛି ମନ୍ତବ୍ୟ ଦେଇପାରିବୁନି, କିନ୍ତୁ ଆପଣମାନେ ଦେଖୁଛନ୍ତି। ଆଉ ଏପଟେ
ଆଗରେ ଅଛି କଙ୍କଡ଼ା।
ହଁ ଗାଇଜ, ଆଉ ଆଗରେ ବି ଗୋଟେ ନୂଆ ପ୍ଲେସ୍ ଅଛି, କଙ୍କଡ଼ା ପ୍ଲେସ୍।
ଏଇ ଦେଖନ୍ତୁ, ଏଇ ଆମ ଭାଇ ପଡି ଯାଇଥିଲେ।
କୋଉଠି? ହଉ ଚାଲ। ହଉ ହେଲା। ଆଉ
ଏଇଟା ନା?
ଏଇଟା ନେଇ ନା?
ଏଇ ଟର୍ନିଂଟା ବୋଧେ।
ହଁ।
ନା କଣ ଏଇ କତିରେ ତ।
ଏଇଠି ଗାଇଜ ଆମର ବି ଆମ ଦିଟା ପିଲା ପଡ଼ିକି ପୁରା ଆକ୍ସିଡେଣ୍ଟ ହେଇକି ପୁରା ଖତରନାକ ଇଏ ଗୋଟେ ବୁଲିବାକୁ ଆମେ ଯେମିତି ବୁଲିତେ ଆସୁଛୁ ସେମିତି ବୁଲିତେ ଆସିଥିଲେ, ପୁରା ପଡ଼ିକି ତାଙ୍କର ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତାଙ୍କୁ ପୁଣି ମେଡ଼ିକାଲ ନେଇଥିଲୁ ଆମେ ଏଇ ଟର୍ନିଂରେ। ଆମେ ଏଣୁ ପୁରା ଆଗେ ପୁରା ଏଇ ଟର୍ନିଂଟାରେ ଆମର ଦୁଇଟା ପିଲା ପୁରା ଆକ୍ସିଡେଣ୍ଟ ହେଇଥିଲେ ଏଇ ସ୍ପଟ୍ ଉପରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚିଙ୍କୁଲି ମୁଁ, ଆଉ ଆମର ଦୁଇଟା ପିଲା ଆସିନାହାନ୍ତି। ହଁ।
କଙ୍କଡ଼ା ପ୍ଲେସ୍।
କୋଉଠି? ଏପଟେ? ହଁ, ଏଇଠି ଗାଇଜ ଆମର।
ମୂର୍ତ୍ତି ଦଉ।
ହଁ, ପିଲାଟି। ଚାଲ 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 ଚାଲ, ଆମେ ଯାଉଛୁ। ଆଜି ଆମେ ଆସି ସୁନାମଣି ବିଚ୍ ପାଖାପାଖି ହେଇଗଲୁଣି। ତଥାପି ପାଖାପାଖିର ଗୋଟେ ମାର୍କେଟରେ ପହଞ୍ଚିଛୁ। ସେ
ପାଖାପାଖି ଶଳା, ଏଇଟା ଅଧା ବାଟ ହେଇ ନେଇଯାଆନ୍ତୁ ନା।
ଅପେକ୍ଷା କରିବୁ। ଆଜି ସୁନାମଣି ବିଚ୍ ଯିବା ଅଧା ବାଟରେ ବର୍ତ୍ତମାନ ଆମେ ଅଛୁ। ମାନେ କ'ଣ ବାଳ କହୁଛି। ତ ଗାଇଜ ଦେଖିପାରୁଥିବେ ଆପଣମାନେ, ଆଗରେ ଚାଲୁଛନ୍ତି ଲିବନ ଆଉ ସୁରଜ ଭାଇର, ଆମେ ପୁରା ସେକେଣ୍ଡରେ ଚାଲିଛୁ। ଆଉ ଥାର୍ଡ ପାର୍ଟି ଲୋକଟା ସେପଟେ ଆସୁଛନ୍ତି। ପୁରା ମାନେ ଭାରି ଲେଟ୍ ପ୍ରୋସେସିଂ ଆମର। ମୋତେ ଲାଗୁଛି ଯେ ଆମେ ଏଇନା ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେଇଯିବ ସେ ସ୍ପଟ୍ ଉପରେ। ଆଉ ତ ବହୁତ ଲଙ୍ଗ ଭିଡ଼ିଓଟା ହେଇଯିବ। ଇଏ ଦେଖନ୍ତୁ, ନେଚର ଅନୁଭବ କରିବାକୁ ହେଲେ ଆପଣ ଆସନ୍ତୁ। ହଁ, ଚାଲ ଚାଲ ଚାଲ। ହଁ, ଆଉ ଏଇ ଗୋଟେ କମେଣ୍ଟଟା କରିଦିଅନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଲୋକେସନ ପୁରା ଏମିତି ଅଛି ଏଠି, ଜାଗାର ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି।
200 ଟଙ୍କା ଖର୍ଚ୍ଚ, 100 ଟଙ୍କା ହବନି।
ତ ଗାଇଜ ବର୍ତ୍ତମାନ ଆମେ ନା ନା ତ ଗାଇଜ ବର୍ତ୍ତମାନ ଆମେ ମଉଲଡିଆ ଛକରେ ଅପେକ୍ଷା କରୁଛୁ। ଅପେକ୍ଷା ନୁହଁ ତ, ମାନେ କିଛି କିଛି ସପିଂ ଚାଲିଛି।
ଏଠି କିଣାକୁଣି କରୁଛୁ ଖାଇବା ଜିନିଷ, ସପିଂ।
ତେବେ ପୁଣି ଜଳିଖିଆ ସପିଂ ଆଉ ମାନେ ଚାଖଣାଟା ବୁଝିପାରୁଥିବେ ଆଉ।
ଆମ୍ବିଳା ଲାଗୁଛି।
ହଁ, ଏଟା ବାସିଆ ବରାଟା ବୋଧେ।
ଭଲ ବରା।
ଭଲ ବରାଟା।
ହଁ, ବଢିଆ ଲାଗୁଛି, ଟପା ଟପ ଲାଗୁଛି। ନା, ଏଇପଟୁ ଦିଅ, ସେପଟୁ ଦବନି।
ନା, ସେପଟେ ଦେଇନି ମୁଁ, ସେ
ହଁ, ଗୁଗୁଲ ଦିଅ।
ମୋର ଆଉ ଗୋଟେ
ଗୁଲୁଗୁଲା ଗୋଟେ ଆଣେ। ଗୁଲୁଗୁଲା ବି ଦିଅ, ସେଠି ଯାଉ 10 ଟଙ୍କା ମିଶେଇକି।
ଏଠୁ ନୁହେଁ, ଗୋଟେ ହାତକୁ ଦିଅ।
ମତେ ଗୋଟେ ଦିଅ।
ଏ ବାଳ, ଇଏ ହାତରେ ଖାଇଲାଣି ଖାଲି।
ଆଉ ଭୁବନ କେତେ ଟଙ୍କା?
ସିଙ୍ଗଡ଼ାଟା,
ସିଙ୍ଗଡ଼ା ଅଛି କି?
ସିଙ୍ଗଡ଼ାଟା ଅଛି ନା?
ସିଙ୍ଗଡ଼ା କୋଉଠି ଆସିବ?
ଭଲ।
ତ ଗାଇଜ, ଦେଖିପାରୁଥିବେ ଆମେ ଏଠୁ କିଛି ଜଳଖିଆ ସବୁ ମାନେ କିଣାକୁଣି କରୁଛୁ। ତ ଆମେ ଖାଇକି ଆସିନୁ ଆଜି, କାରଣ ଆମେ ଭାବୁଥିଲୁ ଉପାସ କରିଦେବୁ, କିନ୍ତୁ ରହିହେଲାନି।
ପୂର୍ଣ୍ଣିମାଟା ନା ସକାଳୁ ଆଉ।
ତ ଆଜି ଶୁକ୍ରବାର ଥାଇକି ବି କିଛି ଆଇଁଷ ଭାବନା ବି ଆମ ମୁଣ୍ଡକୁ ଆସୁନି, କିନ୍ତୁ ପାଟିରେ କହିଦେଲି ତ ଏଇଟା ଖରାପ ଭାବିବେନି। ଆଉ ଏଇଠି କିଣାକୁଣି କରିକି ଯାଉଛୁ ଠିକ ଆମ ଜାଗାକୁ ଆଉ।
ଯାହା ଲାଗୁଛି ଆମର ହାଣ୍ଡିଟା ପୁରା ସଫା କରିବା ଉପରେ ଅଛନ୍ତି।
ତରକାରୀ ଗୋଟେ ପଲିଥିନ ନେଲେ ଯେତିକି ଟଙ୍କାରେ ତୁ ମାଗିବ ସେତିକି ଟଙ୍କା ଦେବେ ନା।
କଣ ଏମିତି କହୁଛି? ନା ଆଗ ମୁଁ ମନା କରୁଛି।
ହଉ ଦିଅ।
ଏଟା ସପିଂ ଚାଲିଛି।
ତୁ ଯେତିକି ଟଙ୍କା ମାଗିଲୁ ସେତିକି ଟଙ୍କା ସେ ଦେବେ ନା। ପାଣି ବୋଟଲ ନାଇଁ କାହିଁକି ଦେଖୁନ ପାଣି ବୋଟଲ।
ଭାଇ, ଗୋଟେ ବଡ ପଲିଥିନ।
ଜଣ ଗୋଟେ ବୋଟଲଟା ଜଣ ପାଣି କୋଉଠି ପୁରେଇ ନ ନେଇଯିବା, ଆଉ ବୋଟଲ ଯଦି ନ ମିଳିବ ଆଉ କରିବା କଣ?
ଥିବ ବୋଧେ।
ସେଠି ଆଉ ଗ୍ଲାସ୍ ଅଛି ନା?
ଲୁଣ ଫୁଣ ବି ଦିଅ।
ଆଉ ଆଗରେ କୋଉଠି ମାର୍କେଟ, ତ୍ରିଶୂଳ ମାର୍କେଟ ନାହିଁ କି?
ହଁ, ପିଆଜ ଦିଟା କାଟିକି ଦଉନ।
ମନୋହରପୁର।
ଭଲ।
ପିଆଜ ଦିଟା ଦେଇଦିଅ।
ନେଇଯିବୁ ନା। ଏଇ ପାଣି କିଏ ପିଇବ କହୁଥିଲ, ନିଅ।
ମୋଟିଆ ଦୋକାନ।
ପାଣି ବା ନେଇକି ଯିବ।
କାଟିକି
ମତେ ଯାହା ଲାଗୁଛି ଏଠି ସେମାନେ ଝଗଡ଼ା ଲାଗିବା ଉପରେ ଏବେ, ଆଉ ଏଠି ବ୍ଲଗଟା କଣ୍ଟିନ୍ୟୁ କରିବାନି, ଟିକେ ପରେ।
ପାଣି ବୋତଲ
ଆଉ ଶୁଖିଲା ଲଙ୍କା କାଟି ନ କାହିଁକି ନା ନଷ୍ଟ ହେଇଯିବ ସେଠି ଗଲା।
ସେଠି କେମିତି କାଟିବ?
ଦାନ୍ତ ନାହିଁ କି ତ ଦାନ୍ତ
ଖଣ୍ଡ ଖଣ୍ଡ ଖାଇବୁ ନା?
ହଁ, ତାର କାଟିଦେ ତୋ କଥା।
ଦାନ୍ତ ଅଛି, ତୁ ଛୁରୀଟା କଣ ଧରି ଯାଉଛୁ କହନି? କାମୁଡ଼ି ତାନେ ଫାଳ ହେଇଯିବ, ଇଏ ଛୁରୀଟା କାଟୁଛି।
କାଟିକି ପକେଟରେ ପୁରେଇ ଦେ।
ଚପତି ଦେଇଦ ନା, ଚପତିଟା ଦେଇ ଦେଇଥିବ।
ଆଉ ନୂଆ ବର୍ଷ କଣ ପ୍ଲାନିଂ କରିବ ନା ଯିବା ପୁରୀ?
ନା, ପୁରୀ ଆର ବର୍ଷ ତ ଭାଇ।
ବର୍ଷ
ଭାଇ ଟୋଟାଲ ହିସାବ କରିଦେଲ।
ଆଉ ଗୋଟେ ଦେଲେ।
ନୂଆ ବର୍ଷରେ ରାଜା ଫାଜା ହେରିକା ଥିବେ, ରାଜା ବୁଝିଲୁ?
ସବୁ ଭାଇମାନେ ସବୁ କିଣାକୁଣି ସାରିଦେଲେ। ଏବେ ଲୋକେସନ ଉପରକୁ ଯିବା, ପହଞ୍ଚିଯିବା ବହୁତ ଜଲ୍ଦି। ଦିଅ, ପଳେଇ ଆସ, ଜଲ୍ଦି ଆସ। ଆସ, ଜଲ୍ଦି ଆସ, ପୁଣି ଲେଟ୍ ହବ ଗଲାବେଳକୁ। ସେ ଭାଇ ଯେଉଁ ପଛରେ ରହିଲେ, ସେ ଏବେ ଆସିବେ ଏଇ କିଛି ସମୟ ଛାଡ଼ିକି, ତାଙ୍କର ଗୋଟେ ପର୍ସନାଲ ମିଟିଂ ଅଛି। ଆପଣମାନେ ଭାବିପାରୁଥିବେ ମାନେ କେତେ ଜଙ୍ଗଲ ଏରିଆ ଭିତରେ ବି ଲୋକ ଏଠି ବାସ କରୁଛନ୍ତି। ଆଉ ମୋତେ ଯାହା ଲାଗୁଛି ସରକାର ଏପଟେ ବହୁତ କମ୍ ଡେଭଲପ୍ କରିଛି। ହଁ, କ'ଣ ଚିଙ୍ଗୁଡ଼ି ଏଇପଟେ ଏପଟେ ନୁହେଁ।
ଏଇ ପଟଟା ମୁଁ ତ ଏଇଠୁ ଦେଖିନି, ମୁଁ ଏଇଠୁ ଦେଖିନି ରାସ୍ତା।
ଆସ ଆସ। ଏପଟେ କିନ୍ତୁ ସରକାର ବହୁତ କମ୍ ଡେଭଲପ୍ କରିଛି। ସୁନାମଣି ବିଚ୍ ଯିବା ବାଟରେ ସରକାର ଏପଟେ କିଛି ବହୁତ କିଛି ଡେଭଲପ୍ ବି କରିନି, କିନ୍ତୁ ଆମର ସେଇଟା ସିନା ଉପରୁ ଉପରୁ ସିନା ସେ ଡେଭଲପ୍ ଯାହା କରିବା କଥା କରିଦେଉଛି, କିନ୍ତୁ ସେ ଏପଟେ କିଛି ଡେଭଲପ୍ କରିନି ଯାହା ଲାଗୁଛି।
ଦେଖୁନାହାନ୍ତି, ଏପଟ ଜାଗା ଏରିଆ ଦେଖନ୍ତୁ, ସେ ଲୋକ ସେ ମାଟି ଜାଟି ଘରରେ ବି ବର୍ତ୍ତମାନ ସମୟରେ ବି ସେ ରହୁଛନ୍ତି। ମାନେ ସେ ବର୍ଷାଟା ଆସିଲେ ବି ଘର ବି ଭାଙ୍ଗି ଯାଇବାର ସମ୍ଭାବନା ଅଛି। ଭାଙ୍ଗି ଯାଉଥିବ ତ ମୁଁ ଆଉ କହିବି କ'ଣ? ଦେଖୁଛନ୍ତି ଆପଣମାନେ ତ ଦେଖୁଛନ୍ତି। ଆଉ ଇଏ ଦେଖନ୍ତୁ ଘର ଗୋଟେ ଗୋଟେ ପବନ ଯଦି ଆସିବ ଉଡ଼େଇ ନେଇଯିବ, ତଥାପି ସେ ସେଇଠି ସର୍ଭାଇଭ କରି ବହୁତ ସମୟ ଧରି ରହିଛନ୍ତି। ଡେଭଲପ ହେଇନି କହିଥା। ଗାଇସ୍, ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ନାଗମଣି ବିଚ୍ ନା କହନ୍ତି ସୁନାମଣି ବିଚ୍ ପାଖାପାଖି।
ରାଜୁ ଭାଇ କହୁଛି ନାଗମଣି ବିଚ୍, କହୁଛି ଇଏ ନାଗମଣି ବିଚ୍ ଭିଡିଓଟାରେ।
ଆମର
କହୁଛି ନାଗମଣି ବିଚ୍, ନାଗମଣି ନା।
ନା, ମନେ ପଡୁନି ନା।
ଚମ୍ପମଣି ହେଇଯିବ ବେ।
ହଁ, ଚାଲ ଚାଲ, ଲିଡର ଆଗେ ଚାଲିଛନ୍ତି। ହଁ, ମ୍ୟାପ୍ ବାଡ଼ ବାଡ଼ ନା ଚିଡ କରୁଛି ବୋଲେ ବାଡ଼ ମଦରା ଭାଙ୍ଗିଯିବ ବାଡ଼। କାଇଁ ଦେଖିପାରୁଥିବେ, ରାସ୍ତା ରୋଡ ଏମିତି ଅଛି ନା ସୁନାମଣି ବିଚ୍ରେ ପିଲା ଓହ୍ଲେଇକି ବି ଆସତେ ପଡୁଛି। ଆସ ସାର୍, ଜଲ୍ଦି ଆସ। ହେଲେ ପୁରା ହଁ, ଏଇଟା ଗୋଟେ ବଢିଆ ଜାଗା, ପୁରା ଶାନ୍ତିରେ। ନାଗମ ସେଠୁ ଗୋଟେ ଆଇଲୁ। ଏ କଣ ଏପଟେ କେ ର ଚିଙ୍ଗୁଲା ଗାଡ଼ି ରଖ ଏଠି। ଏଠି ମତେ ଯାହା ଲାଗୁଛି ଯାଇ ହବନି, ଚାଲି ଚାଲି ଯିବାକୁ ପଡ଼ିବ। ରୋଡ ତ ଦେଖୁଛନ୍ତି ଆପଣ। ଏଠି ଗାଡ଼ି ସାଇଡ୍ରେ କୋଉଠି ପାର୍କିଂ କରିଦେବା। ଆସନ୍ତୁ ଭାଇମାନେ, ଆଉ ଏଠୁ ଯାଇ ହବନି।
ଏଇଠି ଗାଡି ରଖିଦେଇ ଚାଲି ଚାଲି ଯିବା।
ରୋଡ ବ୍ଲକ। ଗାଡ଼ି ରଖି ଚାଲି ଚାଲି ଯାଇତେ ପଡ଼ିବ।
ଜମା ଆଗା ନାଇଁ ପୁଅ, ଗାଣ୍ଡି ବାଟି ଯିବ।
ଏଠି ତ ଯାଇ ହବନି, ଗାଡ଼ି ଦେଖେଇ ସାଇଡ୍ରେ କୋଉଠି ପାର୍କ କରିଦେଇ ଯିବା।
ମତେ କହିଥିଲେ 1 କିଲୋମିଟର ଚାଲିକି ଯିବାକୁ ପଡିବ।
1 କିଲୋମିଟର ଚାଲିତେ ପଡ଼ିବ। ହଁ।
ଏଇଠି ଗାଡି
ହଁ, ଏଠି ଗାଡ଼ି ତ ରଖି ପଡ଼ିବ, ଆଉ କ'ଣ କରିବା କ'ଣ?
ଗାଡ଼ି ଏପଟେ ରଖିବା, ହ୍ୟାଣ୍ଡଲ ଲକ୍ କରିବ।
ହ୍ୟାଣ୍ଡଲ ଲକ୍ କରିକି ଯାଇତେ ପଡ଼ିବ। ସାଇଡ୍ କରିଦେବ ବାଇକ୍ ସାଇଡ୍।
ଆମର ରାସ୍ତା ଖତମ ହେଲା ଏଇଠୁ ଗାଡିର, ଚାଲି ଚାଲି ଯିବାକୁ ପଡିବ। ତ ଆପଣ ଭାବୁଥିବେ ମୋ ପାଟିର ଆବାଜଟା କଣ ହେଲା, ତ ଏଠି ଥଣ୍ଡା ହେଇଯାଇଛି, ଟିକେ ହେଇଯାଇଛି ପଲ୍ୟୁସନ ଗାଡି।
ପାର୍କିଂ କରିଦିଅ, ପାର୍କିଂ କରିଦିଅ।
କଳା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କଣ ଧରିଛି ହାତରେ ତାକୁ ପଚାରେ।
କ'ଣ ଧରିଛନ୍ତି ଆପଣ? ବୋଟଲ କ'ଣ ଆମ ଲାଗୁନି ମତେ ଆପଣ ଏଇ ସୁନା ବିଚ୍ ନା, ହଁ, ସୁନା ବିଚ୍ ବୁଲିବାକୁ ଆସିଛନ୍ତି ବୋଲି ଆଉ କ'ଣ ଗୋଟେ କାନ କରି। ତ ଗାଇଜ୍, ବର୍ତ୍ତମାନ ଆମେ ନା ବର୍ତ୍ତମାନ ପୁଣି କାଇଁ କହୁଛୁ ସଦାବେଳେ।
ଉଲ୍ଟି ଉଲ୍ଟି ପଳେଇଲା।
ସୁନାମଣି ବିଚ୍ ଯିବାକୁ ହେଲେ ଏମିତି ଚଲାପଥ ଦେଇକି ଯାଇତେ ପଡ଼ିବ। ଏଇଠି ମତେ ଯାହା ଲାଗୁଛି, ମ୍ୟାପ୍ରେ ତ ଦେଖାଉଛି 1 କିଲୋମିଟର ଚାଲିବାକୁ ପଡ଼ିବ।
ସୁନା ମଣି ମାରିଲା ବେଳକୁ ମ୍ୟାପରେ ଦେଖୁନି, ମୁଁ ଦେଖେ ସୁନା ଚଢି ମାରି ଦେଇଥିବୁ।
ସୁନା ଚଢି।
ସେ କରରେ ଗୋଟେ ଜାଗା ସେଟା ସୁନା।
ନା।
ବାଟ ଅଲରେଡି ବନା ହେଇଛି।
କ୍ୟାମ୍ପ କରିକି ରାତି ପର୍ଯ୍ୟନ୍ତ ରହିବୁ। ବାଲେଶ୍ୱରରେ ଗୋଟେ ଅଛି, କଣ କହିଲୁ, ଏଇଭଳିଆ ଏଇ ଯୋଉ କଣ କହିଲୁ ସମୁଦ୍ର ବିଚ୍ ହେଲା ବାଲେଶ୍ୱର ରିକୁ ବ୍ଲକ ଯୋଉ ନୁହଁ ନା?
ହଁ, ନାଗମଣି। ତ ଗାଇଜ୍, ଆମେ ସୁନାମଣିରୁ ସୁନାମଣିକୁ ଆସିଛୁ କ'ଣ ପାଇଁ କହିଲେ ନାଗମଣି ଖୋଜିତେ, ନାଗମଣି ସନ୍ଧାନରେ ଆସିଛୁ। ଆଉ ଦେଖିବା ଯଦି ପାଇବୁ ନାଗମଣି, ସେ ନାଲି ଟୋକାକୁ ଗିଫ୍ଟ କରିଦେବୁ ନାଗମଣିଟା।
ଆଗରେ ଯିଏ ଯାଉଛି ସେ ନାଗଟା।
ହୁଁ, ନାଲି ଟୋକା ଗିଫ୍ଟ ହବ।
ମଣିଟା ହଜିଯାଇଛି ଏଇଠି।
ହଁ।
ଆଗରେ ଯିଏ ଯାଉଛି ସେ ନାଗଟା।
ଆଉ ନାଗମଣିଟା ପାଇନେ କାହାକୁ ଗିଫ୍ଟ ହବ ନା ନାଲି ଟୋକା?
ନାଗଟା ଆଗରେ ଯାଉଛି, ତା ମଣିଟା ଆଗରେ ଏଇଟା ହେଲା ନାଗଟା, ତା ମଣିଟାକୁ ଖୋଜତେ ଆସୁଛୁ।
ମନ ଥିଲା ହାତ ଏଇଭଳିଆ ଠିକ ମଇଟାଟା ମୁଗୁଡ଼ାଟା ତଳକୁ ଯାଉଥିଲେ, ତୁ ହଗେଇ ଯାଉଥିଲୁ। କହିଲା ଗୋଇଠା ମାରିଦେବା କହୁଥିଲା, ଠିକ ନିଜେ ମଇଳା।
ଆଗକୁ ଯାଉନୁ।
ଗୋଟେ ପୁରା ଛୋଟିଆ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ନାଗମଣି ଖୋଜିବା ପାଇଁ। ଆପଣମାନେ ତ କେବେ ସେଟା ଦେଖିନଥିବେ। ଯଦି ଦେଖିନାହାନ୍ତି, ନାଲି ଟୋପାର ଆଇଡି ଯାଇକି ସର୍ଚ୍ଚ କରିଦିଅନ୍ତୁ। ଆମେ ବେକାରଟାରେ ତାର ଫ୍ରି ପ୍ରମୋସନ କରୁଛୁ।
ଡାଇରେକ୍ଟ ପାଇଲେ ଡାଇରେକ୍ଟ ନାଲି ଟୋପାକୁ ଗିଫ୍ଟ ହବ, ଆଉ କାହାକୁ ନୁହେଁ। ମତେ ତ ଯାହା ଲାଗୁଛି ଏଇଠି ନାଗମଣି ଥିବ।
ଏଇଟା ନାଗମଣିଙ୍କ ସୈନ୍ୟଙ୍କ ଘର। ନାଗମଣି ଅରିଜିନାଲ ଘରକୁ ଯିବାକୁ ପଡିବ।
ହଁ।
ନାଗମଣି ପାଖରେ।
ପାଖରେ କେତେ ବାଟ ଆଉ ରହିଲା? ହଁ, ଏଇ ଦେଖିପାରୁଥିବେ ନାଗମଣି ଏଇଠି ବାହାରିବ ମତେ ଯାହା ଲାଗୁଛି।
କେଳା।
ସାମ୍ନା।
ତ ଚୋରିଟା ଭୁଲ, ନାଗଟା ବାହାରିବ।
ତୁରିଟା ଆମେ ତ ଭୁଲି ଯାଇଯିବା।
ତୁ ଫୋନ ତୋର ନମ୍ବର।
ହଁ, ତ ଚୋରିଟା ତ ଅଛି।
ହଁ, ଏମିତି। ମାନେ ସୁନାମଣି ବିଚ୍ ଆସିଲା ବେଳକୁ 2 କିଲୋମିଟର ତଥାପି ଚାଲିଲୁଣି। ବର୍ତ୍ତମାନ ସୁନାମଣିର ଦେଖା ନାହିଁ ଆଉ ନାଗମଣି କିନ୍ତୁ ଏଠି ବହୁତ ଦେଖିଲୁଣି। ଯଦି ହବ ନାଲି ଟୋକା ଗିଫ୍ଟ କରିଦବା, ଦେଖିବା କ'ଣ ହଉଛି। 2 କିଲୋମିଟର ଭଳିଆ ପାଖାପାଖି ଚାଲିଲୁଣି।
ଏଇ ବା ବାଇକ୍ ଦେଖୁନୁ, କିଏ ଗୋଟେ ଥୋଇଛି। ସେଇଟା ହଉଛି ମାଲଟା।
ହଁ, ଏଠି ଗୋଟେ ଘର ବି ଅଛି।
ଅଛି ତ ଆଉ।
ହଁ, ବାଇକ୍ ବାଇକ୍ ଅଛି। ପାଖାପାଖି ପହଞ୍ଚି ଗଲୁ ମତେ ଯାହା ଲାଗୁଛି। ଦେଖିବା ଚାଲ। ତାପରେ ଯିଏ ଆସିବ ଆମ ବ୍ଲଗଟା ଦେଖିକି ଆସିବ, ନ ଆସିଲେ ବାଟ ପାଇବନି, ମରେ ହବ।
ଭୋଜି କରିତେ ଗୋଟେ ଜାଗା ଅଛି, କିନ୍ତୁ ଆସିବୁ ମାନେ।
ବାଳ ବିଚ୍ ବା ଖତରନାକ ବିଚ୍ ହେଇଛି ମତେ ଏଇଠି ଯାହା ଲାଗିଲାଣି ଏ ବିଚ୍ଟା। ହଁ।
ଭିଡ଼ିଓଟା କରୁଛୁ ଯେ ଆଗକୁ କରିବୁ ନା ଶଳା କରାଟା କରୁଛୁ?
ତାହେଲେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା ଆଉ ଆମର ବି ଅପେକ୍ଷାର ଅନ୍ତ ଘଟିଲା।
ଟାଇଲ ପକଉଥିଲେ, ଗାଣ୍ଡି କୁଣ୍ଡଉଥିଲା, ଏଇଠି କେମିତି ଆସିକି ପକଉଥିଲେ କି?
ଇଏ ଦେଖିପାରୁଛ ବିଚ୍ର ପଛପଟର ଦୃଶ୍ୟ। ଆମେ ଆଗ ପଟୁ ଗଲେ ଦେଖିବା। ଆଉ ବାଳ ପିଲା ଗାଧଉଛନ୍ତି। ଫାଇନାଲି ପିଲାଙ୍କ ମୁହଁରେ ଟିକେ ହସ ଫୁଟିଲାଣି ଲାଗୁଛି। କେତେବେଳେ ସେ ଏଇ ଯେଉଁ କିଏ, ମୋର ତ ଲୋକେସନ୍ ନାଁଟା ଏଇ ମନେ ପଡ଼ୁନି। କ'ଣ ଯିବ ଏଟା? ସୁନାମଣି। ସୁନାମଣି ପିଲେ ପାଇଗଲେ। ପିଲାଙ୍କର ମୁହଁରେ ଯାହା ହଉ ଟିକେ ହସ ଖେଳିଲା ଏଇନା। ସେତେବେଳେ ଆସି ପୁରା ଉଦାସ ମୁହଁରେ ଆସିଥିଲା। ଆଉ ଇଏ ଦେଖନ୍ତୁ ସୁନାମଣିର ଦୃଶ୍ୟ, ଖତରନାକ ହେଇଛି। ଏଇଠି ଟିକେ ଅନବାଲାନ୍ସ ହେଲା ତ ପଡ଼ିକି ମରିବ ଆଗେ। କେମିତି ହେଇଛି
ଭାଇରେ, ଏତେ ଲୋକ ଦେଖୁଛୁ ନା ତତେ? ଏ ବାଳ ପୁଣି ଲଡ଼ିକି ବି ଯାଇଛି।
ଏଇଠି। ହଁ। ଏ ଗାଈ ଦେଖିପାରୁଥିବେ ବିଚ୍ଟା କେତେ ସୁନ୍ଦର ଦିଶୁଛି। ଓହ, କି ଶାନ୍ତି! ହଁ, ଠିକ ଗଙ୍ଗା ସମୁଦ୍ର ଭଳିଆ ଲାଗୁଛି ନା ଗଙ୍ଗା ନଦୀ ଭଳିଆ। ହଁ, ଭିଡ଼ିଓ କରିବା ନିହାତି।
ଡ୍ରୋନ୍ ଉପରେ ବୁଲୁଛି, ଦେଖେ ବନେଇବେ।
କାଜା ଏଟା ଗୋଟେ ଡ୍ରୋନ୍ଟେ ବୁଲୁଛି, ଦେଖିପାରୁଥିବେ। ହଁ, ଦେଖନ୍ତୁ, ଆମ ପାଖରେ ତ ଡ୍ରୋନ୍ ନାହିଁ, ଆମେ ଛୋଟକାଟିଆ ୟୁଟ୍ୟୁବର। ଯଦି ଆପଣମାନଙ୍କ ସପୋର୍ଟ ରହିବ, ଆମେ ନିହାତି ଗୋଟେ ବଡ଼ ୟୁଟ୍ୟୁବର ବି ହେଇପାରିବୁ।
ଏଇଭଳିଆ ବେଜିତ କନା।
ବିଚଟା ଖତରନାକ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୁନାମଣି ବିଚ୍ରେ। ଆଉ ସୁନାମଣି ବିଚ୍ରେ ଏମିତି ଗୋଟେ ଖାସ୍ ଜିନିଷ ଅଛି। ତ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁନାମଣି ବିଚ୍ରେ। ସୁନାମଣି ବିଚ୍ରେ ବି ଏମିତି ଗୋଟେ ଜିନିଷ ଅଛି ଆମେ ଆଶା କରିନଥିଲୁ। ଇଏ ଦେଖନ୍ତୁ, ମାନେ ଗଛର ଅଧାରେ ଯାଇ ଗୋଟେ ଘର।
ନେଇ ଗାଡ଼ିରେ ପୁରେଇ ଦବୁ।
କ'ଣଟା?
ହାଇ ପେଟ୍ରୋଲ।
ଏବେ ପେଟ୍ରୋଲଟା ଧରିକି ପଳେଇଆ। ହେ, ଦେଖିପାରୁଥିବେ ଘରଟା କେତେ ଉଚ୍ଚାରେ ହେଇଛି। ଏଇଟା ଆମ 1200 ବଢ଼େଇ ବୋଧେ ନିର୍ମାଣ କରିଥିଲେ, କ'ଣ କହୁଛନ୍ତି?
1200 ବଢ଼େଇ?
ହଁ।
ମତେ ଲାଗୁଛି ସେଇଠି ବୋଧେ ମତେ ଲାଗୁଛି ନରମା ପେଲି ଦେଇଥିଲେ ଏଇଠୁ ବୋଧେ ଚକ୍ରାନ୍ତ କରିକି।
ଆସିକି ମୁଣ୍ଡିଟା ମାରିନଥିଲା। କହିଛୁ, ଧରମାରୁ ଏଇ ଉପରୁ ପେଲିଥିଲେ, ସେ ଯାଇ କୋଣାର୍କର କଣ ପୁରୀଟା କୋଉଠି ପଡିଥିଲା ବା?
ହଁ।
ସେ ପୁରୀ ତା
ତା କୋଣାର୍କରୁ ପେଲିଥିଲେ, କୋଣାର୍କରୁ ମୁଣ୍ଡି ମାରିଥିଲା, ସମୁଦ୍ରରେ ପଡ଼ି ବୁଡ଼ିକି ମରିଥିଲା। କିନ୍ତୁ ଆମକୁ ଯାହା ଲାଗୁଛି, ଆମେ ସେଇଟା ଦେଖିନାହାନ୍ତି ନା।
ଡେଇଁ ଏଇଠି ମରିଥିଲା।
ଏଇଠୁ ମରିଥିଲା।
ତୁ ବୁଝିପାରିଲୁନି, ସିଏ ହେଲା ଏ ଯୋଉ କୋଣାର୍କ ମୁଣ୍ଡି ମାରିକି ସମୁଦ୍ରକୁ ଡେଇଥିଲା।
ହଁ।
ତାପରେ ନଈ ବାଟେ ପହଁରି ପହଁରି ଆସିକି ଏଇଠି ରହୁଥିଲା।
ଓହୋ, ସେଇଆ ଏମିତି ହେଇଛି ତାହେଲେ।
କର।